ଆଉ ଦେଖାଯାଉନି 5Tରୁ ଗୋଟାଏ ବି ଟି। କୁଆଡ଼େ ଗଲା 5Tର ଟ୍ରାନ୍ସପରେନ୍ସି? ରାଜ୍ୟ ସରକାରଙ୍କ ୱେବସାଇଟରୁ ସିଧା ଗାୟବ ଭିଜନ 5T। ନିର୍ବାଚନ କମିଶନଙ୍କ ଛାଟ ବାଜିଲା, ହଟିଲେ ଅଧ୍ୟକ୍ଷ। 5Tକୁ ନେଇ ହରଡଘଣାରେ ନବୀନ ଆଉ ପାଣ୍ଡିଆନ। କାହିଁକି ମୁହଁ ବନ୍ଦ କରି ବସିଛନ୍ତି ରାଜ୍ୟ ସରକାର ଆଉ ବାବୁ ପାଣ୍ଡିଆନ? ସାରା ଓଡ଼ିଶାରେ ଚହଳ ଚର୍ଚ୍ଚା, ଆଲୋଚନା, ସମାଲୋଚନା। ରାଜ୍ୟରେ କୁଆଡ଼େ ଗଲା ଭିଜନ 5T? ଦ୍ରୁତ ଗତିରେ ଆଗେଇଥିଲା, ସ୍ୱଚ୍ଛତା ନାଁରେ ବଡ଼ ବଡ଼ ଭାଷଣ ବାଜି ଚାଲିଥିଲା, କିନ୍ତୁ ଏବେ ଉଭାନ, ଯାହାକୁ ନେଇ ସୋସିଆଲ ମିଡିଆରେ ସିଧା ସିଧା ପ୍ରଶ୍ନ କରିବା ସହ କଟାକ୍ଷ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ସରକାରଙ୍କ ୱେବସାଇଟରୁ ଭିଜନ 5T ଗାୟବ। ରାଜ୍ୟ ସରକାରଙ୍କ ଅଫିସିଆଲ ୱେବସାଇଟରେ ପୂର୍ବରୁ ଥିଲା ଭିଜନ 5T ସମ୍ପର୍କିତ ସମସ୍ତ ସୂଚନା, ହେଲେ ଏବେ ତାହା ଆଉ ନାହିଁ। ଲିଙ୍କକୁ କ୍ଲିକ୍ କଲେ କୌଣସି ସୂଚନା କିମ୍ବା ତଥ୍ୟ ଉପଲବ୍ଧ ହେଉନି। ଶେଷ ଥର ପାଇଁ ଏହା 8 ତାରିଖରେ ଅପଡେଟ୍ ହୋଇଥିବା ସୂଚନା ରହିଛି। ହେଲେ କ'ଣ ଅପଡେଟ୍ ହେଲା ଏବଂ ପୂର୍ବରୁ ଥିବା ସବୁ ତଥ୍ୟ କୁଆଡ଼େ ଗଲା, ସେ ନେଇ କୌଣସି ସୂଚନା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇନି। ଏହି ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ପ୍ରଶ୍ନ କରିବା ସହ କଟାକ୍ଷ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା କ'ଣ 5Tର ସଦ୍ୟତମ ରୂପାନ୍ତରଣ? ୱାଇଦେଶୀ କୋଲାବେରୀ ଡିଲ୍ କି? କଟାକ୍ଷ କରିଛନ୍ତି ଅପରାଜିତା। ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କ କିମ୍ବା 5T ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ଏହାକୁ ନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସରକାରଙ୍କୁ କଟାକ୍ଷ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ମୁଖପାତ୍ର ଅନିଲ ବିଶ୍ୱାଳ। କିଛିଦିନ ତଳେ ସି ଭିଜିଲ ଆପ୍ରେ ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ 5T ଅଧ୍ୟକ୍ଷ ପଦରୁ ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କୁ ହଟାଇଥିଲେ ରାଜ୍ୟ ସରକାର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।